ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆସନ୍ତା 10 ତାରିଖ ହେଉଛି ଆମର ଶୁକ୍ରବାର। ସେଇଦିନ ଧନ୍ ତେରସ। ଆଉ ଧନ୍ ତେରସ ଦିନ ଅଧିକାଂଶ ଲୋକ କ'ଣ କରନ୍ତି? ଅନେକ ପ୍ରକାରର ମୂଲ୍ୟବାନ ବସ୍ତୁ କିଣିକି ଆଣିଥାନ୍ତି। କାହିଁକିନା ସେହି ଦିନ ଯଦି ଆପଣମାନେ କିଛି ବି କିଣିକି ଆଣିବେ, ତାହେଲେ ଆପଣଙ୍କ ସହିତ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଫଳରେ ଆପଣଙ୍କ ଘରେ ଆର୍ଥିକ ସମସ୍ୟା କେବେ ଆଉ ରହେ ନାହିଁ। ଆଉ ଏମିତି ଦେଖନ୍ତୁ, ଅନେକ ଲୋକ କିଣିବାରେ ସକ୍ଷମ ହୋଇଥାନ୍ତି ତ ଅନେକ ଲୋକ ଆର୍ଥିକ ସମସ୍ୟା ଯୋଗୁଁ ସେମାନେ କୌଣସି ସୁନା ରୂପା କିମ୍ବା କୌଣସି ମୂଲ୍ୟବାନ ବସ୍ତୁ କିଣିପାରନ୍ତି ନାହିଁ। ତ ସେମାନେ କରିବେ କ'ଣ? ଦେଖନ୍ତୁ, ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଯେଉଁମାନେ ସୁନା ରୂପା ଏହିସବୁ ମୂଲ୍ୟବାନ ବସ୍ତୁ କିଣିବେ ସେତିକି ଲାଭବାନ ହେବେ। ଆପଣମାନେ ବିନା କିଛି କିଣିକି ମଧ୍ୟ ସେତିକି ଲାଭବାନ ହେବେ ଆପଣମାନେ, କାହିଁକି ନା ଗୋଟିଏ ତନ୍ତ୍ର ପ୍ରୟୋଗ କରିବେ। ଯେଉଁ ତନ୍ତ୍ରଟି ପ୍ରୟୋଗ କରିଲେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆକୃଷ୍ଟ ହୋଇକି ଆସନ୍ତି, ଆଉ ସେହି ଦିନଠାରୁ ଆପଣଙ୍କ ଘରେ କେବେ ମଧ୍ୟ ଆର୍ଥିକ ସମସ୍ୟା ହୁଏ ନାହିଁ। ଆଉ ସମସ୍ତେ ଦୀପାବଳି ଦିନ ହେଉ କିମ୍ବା ଧନ୍ ତେରସ ଦିନ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଏକା ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। କିନ୍ତୁ ପୂଜା କଲେ ମଧ୍ୟ ଆପଣମାନେ କିଛି ଫାଇଦା ପାଇବେ ନାହିଁ। ଯଦି କୌଣସି ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ଆପଣମାନେ ଅଧିକ ଫାଇଦା ପାଇବେ। ଦେଖନ୍ତୁ, ଶୁକ୍ରବାର ପଡ଼ୁଛି ଧନ୍ ତେରସ। ସେହିଦିନ କ'ଣ କରିବେ? ସନ୍ଧ୍ୟା ସମୟରେ ଆପଣମାନେ ଯେକୌଣସି ବଟ ବୃକ୍ଷ ଗଛ ତଳକୁ ଚାଲିଯିବେ ଏବଂ ଗୋଟିଏ ଲୁହାର କଣ୍ଟା ନେଇକି ଯିବେ, ଆଉ ସେଇ ଗଛ ମୂଳେ ସେହି ଲୁହାର କଣ୍ଟାଟିକୁ ଗୋଟିଏ ନିଶ୍ୱାସରେ ଆପଣମାନେ ମାରିଦେବେ, ଅର୍ଥାତ୍ ପୋତିଦେବେ। ତାପରେ କ'ଣ କରିବେ? ଆପଣମାନେ ଚାଲି ଆସିବେ। କିନ୍ତୁ ଆପଣମାନେ ସେଇଦିନ ସନ୍ଧ୍ୟା ସମୟରେ ଏକା କିଛି ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ନେଇକି ଯାଇଥିବେ, ସେହି ବଟଗଛ ମୂଳେ ସବୁକିଛି ଅର୍ପଣ କରିଦେବେ। ତାପରେ ଆପଣମାନେ ଆସିବେ ଶୁକ୍ରବାର ଦିନ, ଆଉ ସନ୍ଧ୍ୟା ଯେଉଁଟାକି ଆମର ଶନିବାର ହେବ, ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିବେ। ଆଉ କ'ଣ କରିବେ? ଆପଣମାନେ ସେଇ ଗଛ ମୂଳ ପାଖକୁ ଚାଲିଯିବେ। ପୁଣି ଆପଣମାନେ କିଛି ଜଳ ଅର୍ପଣ କରିବେ ଏବଂ ସେହି ଗଛରୁ ପୂର୍ବକୁ କିମ୍ବା ଉତ୍ତର ଦିଗକୁ ଯାଇଥିବା ଖଣ୍ଡିଏ ଚେରକୁ ଆପଣମାନେ ବାହାର କରିକି ଆଣିବେ। ଯଦି ଚେରକୁ ବାହାର କରିପାରୁନାହାନ୍ତି, ତାହେଲେ ଆପଣମାନେ ସେହି ଗଛରେ ଯଦି ଜଟ ହୋଇଥିବ, ସେଇ ଜଟକୁ ମଧ୍ୟ ନେଇକି ଆସିପାରିବେ। ତାପରେ ଆପଣମାନେ କ'ଣ କରିବେ? ସେଇ ଜଟ ହେଉ କିମ୍ବା ସେହି ଚେର ହେଉ, ଆପଣମାନେ ଦୀପାବଳି ରାତ୍ରିରେ ଆପଣମାନେ ପୂଜା କରିବେ ସେଇଟାକୁ ମାତା ଲକ୍ଷ୍ମୀ ଗଣେଶଙ୍କ ସହିତ। ତାପରେ ଦେଖିବେ ଆପଣଙ୍କ ଘରେ ସେହି ଦିନଠାରୁ କେବେ ହେଲେ ମଧ୍ୟ ସମସ୍ୟା ରହିବ ନାହିଁ। ତେଣୁ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ ଆଉ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର। ଯଦି ଆମେ ବିଶ୍ୱାସ କରିକି ପଥରକୁ ମଧ୍ୟ ପୂଜା କରିବା, ତାହେଲେ ଆମ ପାଇଁ ସିଏ ଭଗବାନ ହିଁ ହେବେ। ଆଉ ଯଦି ବିଶ୍ୱାସ ନଥିବ, ସାମ୍ନାକୁ ଭଗବାନ ଆସିଲେ ମଧ୍ୟ ସେଇଟା ଆମ ଆଖିରେ ଭଗବାନ ଦେଖାଯିବେ ନାହିଁ।